ବରୀ ବ୍ଲକ୍ ସମ୍ମିଳନୀ କକ୍ଷରେ ବରୀ ବ୍ଲକରେ ଥିବା ସରପଂଚ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧିମାନେ ଯୋଗଦାନ କରିଥିଲେ। ସେଠାରେ ଉପସ୍ଥିତ ଥିବା କିଛି ସରପଞ୍ଚ ତାଙ୍କ ପ୍ରତିକ୍ରିୟାରେ କହିଥିଲେ କି, ଯେଉଁଭଳି ଭାବେ ଯୋଗ୍ୟ ହିତାଧିକାରୀମାନଙ୍କ ନାମକୁ ସମ୍ପୃକ୍ତ ତାଲିକାରୁ ବାଦ୍ ଦିଆଯାଇଛି, ସେଥିଲାଗି ଜନପ୍ରତିନିଧିମାନେ ସାଧାରଣ ଲୋକଙ୍କ ରୋଷର ଶିକାର ହେଉଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏ ତାଲିକା ଯାହା ଆମ ପଞ୍ଚାୟତ ସ୍ତରରେ ଆଜି ଚୂଡ଼ାନ୍ତ ହୋଇଛି, ତା ଭିତରେ କିଛି ଯୋଗ୍ୟ ହିତାଧିକାରୀ ମଧ୍ୟ ସେଥିରେ ବାଦ ପଡ଼ିଛନ୍ତି ଓ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ତା ଦେହରେ ସଂଯୋଗୀକରଣ ହେଇଛି, ଯାହା ଏହା ପୂର୍ବରୁ ହୋଇଥିଲା। ଆମେ ସରପଞ୍ଚ ହେବା ପୂର୍ବରୁ ଯାହା ଜାଣିବା ପାଇଁ ପାଇଲୁ କି ଏ ତାଲିକା କେଉଁଠି ହେଇଛି, କେମିତି ହେଇଛି, ଆର କୌଣସି ସନ୍ଧାନ ନଥିଲା। ଆମେ ପଞ୍ଚାୟତ ସ୍ତରରେ ସରପଞ୍ଚ ହେଲା ପରେ ପ୍ରତ୍ୟେକଟି ଗରିବ ଜନସାଧାରଣ, ନିରୀହ ଜନସାଧାରଣ ଜାଣନ୍ତି କି ସେମାନଙ୍କର ପ୍ରତ୍ୟେକଟି ସୁବିଧା ଅସୁବିଧାର ସାଥୀ ସେମାନଙ୍କ ସରପଞ୍ଚ ହୋଇଥାଏ। ସେଥିପାଇଁ ସେମାନେ ଲୋକପ୍ରତିନିଧି ବାଛନ୍ତି। ଓ ବିଶେଷ କରି ମୋ ପଞ୍ଚାୟତ ଏକ ହରିଜନ ବହୁଳ ପଞ୍ଚାୟତ, ଯାହା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏକ ଆଦର୍ଶ ଗ୍ରାମରେ ଜଡ଼ିତ ହୋଇଛି। ଏବେ ଏ ଗ୍ରାମରେ ଅଧିକ ହରିଜନ ବହୁଳ ଲୋକ ବସବାସ କରନ୍ତି। ଯାହା ଦେଖାଯାଇଛି କି ତାଲିକାରେ ହରିଜନ ଲୋକ ସଂଖ୍ୟା ବହୁତ କମ୍ ଅଛି, ଆଉ ହରିଜନ ବସ୍ତିମାନଙ୍କରେ ଲୋକମାନଙ୍କୁ ଯେଉଁ ଆବାସ ଯୋଗାଇ ଦେବାରେ ସରକାର ଆଜି ଦାବି କରୁଛନ୍ତି, ଏହା ପ୍ରତିଫଳନ ହୋଇନାହିଁ। ଏଇ ଚୂଡ଼ାନ୍ତ ତାଲିକାକୁ ଆଗାମୀ ଦିନରେ କିପରି ଗରିବ ଜନସାଧାରଣଙ୍କୁ ଦିଆଯାଇପାରିବ, ଏହା ପ୍ରତି ଧ୍ୟାନ ଦିଆଯାଉ।
ଆକ୍ଚୁଆଲି ଆମର PMY list ଯେଉଁଟା ଏବେ ହେଇଥିଲା, କିଛି ଅସୁବିଧା ନାହିଁ, ଠିକ୍ଠାକ୍ ଅଛି। କିନ୍ତୁ ଯେଉଁ 9ଟି କାଟି ଦେଇଛନ୍ତି, ପ୍ରକୃତରେ ସେ 9ଟି ଜେନ୍ୟୁନ୍ ଲୋକ କାଟିବା କଥା ନୁହେଁ। ଅଫିସରମାନେ ସେ ତାଙ୍କର ଗୋଟେ ଭ୍ରାନ୍ତ ଧାରଣା, ଆମକୁ ତ ଏଥିରେ ଇନକ୍ଲୁଡ଼ କରିନାହାନ୍ତି, ଆମକୁ ତ ସେଥିରେ କୌଣସି ସହଯୋଗ ନେଇନାହାନ୍ତି, ନିଜେ ନିଜେ ଯାଇକି ଇନକ୍ୱାରି କରିଛନ୍ତି। ତେଣୁ ଆମ ଲୋକମାନେ ଆମ ଉପରେ ରଖିଛନ୍ତି କି ଏଇ ସରପଞ୍ଚମାନେ ହିଁ କାଟିଦେଲେ। ପ୍ରକୃତରେ ସରପଞ୍ଚମାନଙ୍କ ଏଥିରେ କିଛି ଭୂମିକା ନାହିଁ, ସେଇଟା ସରକାର କ୍ଲିୟର କରିଦିଅନ୍ତୁ କି ସରପଞ୍ଚମାନଙ୍କୁ କୌଣସି ଦାୟିତ୍ୱ ଦିଆଯାଏ ନାହିଁ ବୋଲି। ସେଥିପାଇଁ ଆମେ ଦୋଷ, ଆମେ ଜନପ୍ରତିନିଧି, ଆମେ ବହୁତ ଅସୁବିଧା ଆମେ ଭୋଗ କରୁଛୁ। ତେଣୁକରି ଏଇଟା ପ୍ରଥମତଃ କଥା ସରକାର ସେଥିପାଇଁ କ୍ଲିୟର କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା କି ଯେଉଁ 9 ଜଣ ଅଛନ୍ତି ଯୋଗ୍ୟ ହିତାଧିକାରୀ, ଏଇଥିପାଇଁ ମୁଁ କହିବି, କାରଣ ସେତେବେଳେ 2017 ମସିହାରୁ ଏଇ ଲିଷ୍ଟଟା ହେଇଥିଲା, ସେତେବେଳେ ମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ଯାହା କରିଥିଲେ। କିନ୍ତୁ ବର୍ତ୍ତମାନ 2017 ଆସିକି 2023 ହେଲାଣି। ସେ ଯେଉଁ ଲୋକ ଘର ପାଇବା ପାଇଁ ଏତେ ଦିନ ଅପେକ୍ଷା କରିଥିଲା, ଘର ପାଇପାରି ନାହିଁ। ଆଜି ସେ ପରିଶ୍ରମ କରିକି ଗୋଟିଏ ବଖରା କିମ୍ବା ଦୁଇ ବଖରା ଘର ଯଦିଓ କରିଛନ୍ତି, କାହାର ଦୁଇ ପୁଅ ତିନି ପୁଅ ଅଛନ୍ତି, ସେ କେମିତି କ'ଣ ସେମାନେ ମାନେ ରହି ଚଳିବେ?
ସାଧାରଣ ଲୋକଟି ଦୀର୍ଘଦିନ ଧରି ଖଣ୍ଡିଏ ଘର ପାଇବା ପାଇଁ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଥିଲା। କିନ୍ତୁ ବହୁ ଯୋଗ୍ୟ ହିତାଧିକାରୀଙ୍କ ନାମ ଆବାସ ଯୋଜନା ପାଇଁ ପ୍ରକାଶିତ ତାଲିକାରେ ନାହିଁ। ଏହି ଘଟଣାକୁ ଦୃଷ୍ଟିରେ ରଖି ବରୀ ସରପଞ୍ଚ ସଂଘ ଏକ ସାମ୍ବାଦିକ ସମ୍ମିଳନୀରେ ଏହାକୁ ତୀବ୍ର ବିରୋଧ କରିବା ସହ ଅସନ୍ତୋଷ ପ୍ରକାଶ କରିଛି। ତୁରନ୍ତ ସେମାନଙ୍କ ନାମକୁ ତାଲିକାଭୁକ୍ତ କରାଯାଇ ଘର ଯୋଗାଇ ଦେବାକୁ ସଂଘ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ତାଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମର ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗ୍ରାମାଞ୍ଚଳମାନଙ୍କରେ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଯେଉଁ ଲିଷ୍ଟଟି ହେଇଛି, ଏବେ ସଦ୍ୟ ପ୍ରକାଶିତ ହେଇଛି, ସେ ଲିଷ୍ଟରେ ଆମେ ଜାଣିନାହୁଁ ସେ ଲିଷ୍ଟ କିଏ କେଉଁ ଭଳି ଭାବରେ କେବେ କେତେବେଳେ କେବେ କରିଛି। କିନ୍ତୁ ସାଧାରଣ ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ, ସେଥିପାଇଁ ଆମକୁ ବହୁତ କଷ୍ଟ ହେଉଛି। ଆମେ ଜାଣିନୁ ଅଥଚ ଏକଥା ହେଇଛି। ଏବଂ ଆମେ ଏବେ ସେ ଲିଷ୍ଟରୁ ପରୀକ୍ଷା କରିକି ଦେଖୁଛୁ ଯେ ଯେଉଁ ହିତାଧିକାରୀମାନଙ୍କ ନାମ ପ୍ରକାଶ ପାଇଛି, ସେଥିରେ ବହୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବା ପାଇଁ ଯେଉଁ ବକ୍ସ ବସିଥିଲା, ସେ ବକ୍ସରେ ଲୋକ ସିଧାସଳଖ ଭାବରେ ଯେ ଅଫଲାଇନ୍ରେ ପ୍ରାୟ କମ୍ ଲୋକମାନଙ୍କ ତରଫରୁ ପଡ଼ିଛି ଯେ ଅଭିଯୋଗ, ଏବଂ ଅନଲାଇନ୍ରେ ବହୁତ ଅଭିଯୋଗ ହେଇଛି। କିନ୍ତୁ ବହୁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଚୟନ ତାଲିକାଭୁକ୍ତ ହୋଇପାରି ନାହାନ୍ତି, ବହୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ତେଣୁ ଆମେ ଦେଖିଲୁ ଯେତେବେଳେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ତେଣୁ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ହିତାଧିକାରୀକୁ ବାଦ ଦେଇକି ଯୋଗ୍ୟ ହିତାଧିକାରୀକୁ ଘର ପ୍ରଦାନ କରିବା ନିମିତ୍ତ ଆମେ ସରକାରଙ୍କ ପାଖରେ ଯେଉଁ ଦାବି ରଖିଛୁ।
ଆପଣମାନଙ୍କୁ ପ୍ରେସ୍ ବାର୍ତ୍ତା ଜରିଆରେ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗ୍ରାମୀଣ ଏବେ ସଦ୍ୟ ପ୍ରକାଶିତ ତାଲିକା ପାଇଛି, ତା ଦେହରୁ ବହୁ ଅଯୋଗ୍ୟ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ଯେଉଁଟାକି ଆମେ ବରୀ ବ୍ଲକର 29 ଗୋଟି ପଞ୍ଚାୟତ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଏହି ପ୍ରେସ୍ ବାର୍ତ୍ତା ଜରିଆରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଦାବିପତ୍ର ଦେଉଛୁ ଯେ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଇଁ ସୁବିଚାର କରନ୍ତୁ, ପୁନର୍ବିଚାର କରନ୍ତୁ, ଯେପରି ଭାବେ ଇନକ୍ଲୁଜନ୍ ଲିଷ୍ଟରେ ସେମାନଙ୍କ ନାଁ ପଡ଼ିବ ଏବଂ ଗରିବ ଖଟିକିଆ ଯେଉଁ ବାଦ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହୋଇ ଘର ଖଣ୍ଡିଏ ପାଇବେ। ତେଣୁ ଏହା ହିଁ ପ୍ରମୁଖ ଆମର ବାର୍ତ୍ତା।
ବରୀରୁ ସ୍ନେହାଶିଷ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।